ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହେଲା, କିନ୍ତୁ ଏଯାଏଁ ଘୋଷଣା ହୋଇନି ଦଶମ ସମେଟିଭ୍ 2 ପରୀକ୍ଷା ତାରିଖ, ଯାହାକୁ ନେଇ ପିଲାଏ ଏବେ ଚିନ୍ତାରେ। ସିବିଏସ୍ଇ ତାର ପରୀକ୍ଷା ତାରିଖ ଘୋଷଣା କରିସାରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବି ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା କରିସାରିଛି। ତେବେ 2 ମାସରୁ କମ୍ ସମୟ ଥିଲେ ବି ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା ନ ହେବା ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱକୁ ଦ୍ୱିଗୁଣିତ କରିଛି। ପ୍ରତିବର୍ଷ ଦଶମ ପରୀକ୍ଷା ତାରିଖ ଆଗ ଘୋଷଣା ହୋଇଥାଏ, ଏହାପରେ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହୋଇଥାଏ। କିନ୍ତୁ ଏଥର ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହୋଇଥିଲେ ବି କାହିଁକି ଦଶମ ପରୀକ୍ଷା ତାରିଖ ଘୋଷଣାରେ ବିଳମ୍ବ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ପ୍ଲସ୍ ଟୁର ଆମର ପରୀକ୍ଷା ଡେଟ୍ ଡିକ୍ଲେୟାର କରିଦେଲାଣି, ତାପରେ ଦଶମ ସିବିଏସ୍ଇର ବି ଡିକ୍ଲେୟାର କରିଦେଲାଣି, କିନ୍ତୁ ଏଚ୍ଏସ୍ସିର ଆମର ଡିକ୍ଲେୟାର କରିନି। ହେଲେ ଆମକୁ ଡିକ୍ଲେୟାର ଯଦି ଡେଟ୍ଟା ଡିକ୍ଲେୟାର କରିଦେନ୍ତା, ଆମେ ଟିକେ ପଢ଼ିବା ପାଇଁ ଆମକୁ ସମୟ ମିଳନ୍ତା, ଆମେ ଟାର୍ଗେଟ୍ କରିକି ପଢ଼ନ୍ତୁ।
ଏବେ ଯାଏଁ ଡେଟ୍ ତ ଡିକ୍ଲେୟାର ହେଇନି, ଆଉ ପ୍ଲସ୍ ଟୁ ଏକ୍ଜାମ୍ ତ ଡିକ୍ଲେୟାର କରିସାରିଲେଣି, ତା ସହିତ ସିବିଏସ୍ଇ ବି ଫେବୃଆରୀ 15 ବୋଲିକି ଡିକ୍ଲେୟାର କରିସାରିଲେଣି। ଆଉ ଆମର ଏଚ୍ଏସ୍ସି ଯେହେତୁ ଅଭିଯାଏ କିଛି ଡିକ୍ଲାରେସନ୍ ହେଇନି, ଆଉ ତ ଆମକୁ ମାନେ ପ୍ରିପାରେସନ୍ କେମିତି କ'ଣ କରିବାର ଅଛି? ଆଉ ଟେନ୍ଥଟା ଆମର ଯେହେତୁ ବେସ୍ଟା, ଆଉ ବେସ୍ ସାର୍ଟିଫିକେଟ୍କୁ ନେଇକି ତ ଆମେ ଆମର କ୍ୟାରିୟର ବନେଇବା ନା, ତ ଏଇଟା ସହିତ ଆମେ ଏମିତି ସରକାର ଏମିତି ଖେଳବାଡ଼ କଲେ ଏଇଟା ଠିକ୍ ନୁହଁ।
କୋଭିଡ ସମୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଶିକ୍ଷା କ୍ଷେତ୍ର। ବିନା ପରୀକ୍ଷାରେ ପିଲାଏ ବିକଳ୍ପ ମୂଲ୍ୟାୟନ ଜରିଆରେ ମାର୍କ ପାଇ ଅସନ୍ତୋଷ ପ୍ରକାଶ କରିଥିଲେ। ଗତବର୍ଷ ଏପ୍ରିଲ 29ରୁ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଅଫଲାଇନ୍ ମୋଡ୍ରେ ହୋଇଥିଲା ପରୀକ୍ଷା। ଏବେ ଯେତେବେଳେ ସ୍ୱାଭାବିକ ସ୍ଥିତିରେ 100% ସିଲାବସ୍ରେ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ପରୀକ୍ଷା ତାରିଖ ଘୋଷଣାରେ ବିଳମ୍ବ ଆଶଙ୍କାକୁ ବଢ଼ାଇ ଦେଇଛି। ସେପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପିଲାଙ୍କର ଫର୍ମ ଫିଲ୍ଅପ୍ ଫି ଛାଡ଼ କରିବାକୁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ଯୁକ୍ତ ଦୁଇ ପରୀକ୍ଷା ମଝିରେ ଥିବା 10 ଦିନ ଗ୍ୟାପ୍ ମାର୍ଚ୍ଚ 10ରୁ 19 ଭିତରେ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇପାରେ। ଖୁବ୍ ଶୀଘ୍ର ବୋର୍ଡ ତାରିଖ ଘୋଷଣା କରିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଗତ ବର୍ଷମାନଙ୍କରେ ଅତ୍ୟନ୍ତ ସଫଳତାର ସହିତ ଆମେ ପରୀକ୍ଷା ପରିଚାଳନା କରିଛୁ। ଚଳିତ ଥର ମଧ୍ୟ ସେହିପରି ଭାବରେ ପରୀକ୍ଷା ପରିଚାଳନା ହେବ ଏବଂ ସମିସିଭ୍ 2 ଯେଉଁ ଆମର ଏଚ୍ଏସ୍ସିର ଯେଉଁ କଥାଟା ଅଛି, ଖୁବ୍ ଶୀଘ୍ର ସେମାନେ ତାର ତାରିଖ ଧାର୍ଯ୍ୟ ଏବଂ ବିଶେଷ ଭାବରେ ଫର୍ମ ଫିଲ୍ଅପ୍ ସମିସିଭ୍ 2ର ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଫର୍ମ ଫିଲ୍ଅପ୍ ତାରିଖ ସହ ପରୀକ୍ଷା ତାରିଖ କାର୍ଯ୍ୟସୂଚୀ ସେମାନେ ଖୁବ୍ ଚଞ୍ଚଳ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି।
ବର୍ତ୍ତମାନ ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ BF.7 ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରୀକ୍ଷାକୁ କୋଭିଡ କଟକଣା ଭିତରେ କରିବାକୁ ନିଷ୍ପତ୍ତି ନେଇଛି। ଏସବୁ ବାଦ କେତେ ଶୀଘ୍ର ତାରିଖ ଘୋଷଣା ହେଉଛି ତା ଉପରେ ନଜର। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।